ନମସ୍କାର, ମୁଁ ଗାୟତ୍ରୀ, ଇଏ ମୋର ଝିଅ କ୍ରିଷ୍ଣା। ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର ୟୁଟ୍ୟୁବ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ସହଜ ଉପାୟ ବତେଇବି, ଯୋଉ ଉପାୟରେ ଆପଣ ଆପଣମାନଙ୍କର ପିଲାମାନଙ୍କୁ ପାଠ ପଢ଼େଇ ପାରିବେ। ଏମିତିକି ଆମେ ଯେତେବେଳେ ଛୋଟ ପିଲାମାନଙ୍କୁ ପାଠ ପ୍ରଥମେ ଶିଖେଇଥାଉ, ତ ଆମକୁ ବହୁତ କଷ୍ଟ ହୁଏ ଶିଖେଇବା ପାଇଁ, କାହିଁକିନା ସେମାନେ ବହୁତ ଚଗଲା ହୁଅନ୍ତି, ବସନ୍ତିନି, ସ୍ଥିର ମାଇଣ୍ଡରେ ଶୁଣନ୍ତିନି। ତ ଆମକୁ ବହୁତ କଷ୍ଟ ହେଇଥାଏ ତାଙ୍କୁ ପାଠ ଶିଖେଇବା ପାଇଁ। କ୍ରିଷ୍ଣାକୁ ବି ପାଠ ଶିଖେଇଲା ବେଳକୁ ମୁଁ ପୁରା ମୋ ମୁଣ୍ଡ ଖରାପ ହେଇଯାଇଥିଲା। ତ ଯାହା ହଉ, ବହୁତ କଷ୍ଟରେ ତାକୁ ଶିଖା ହେଇଛି ପାଠ। ସବୁ ପିଲାଙ୍କୁ ସେମିତି ବହୁତ କଷ୍ଟ ହୁଏ ଷ୍ଟାର୍ଟିଂରୁ ପାଠ ଶିଖେଇବା ପାଇଁ। ତ ତାର ଗୋଟେ କିଛି ଉପାୟ ଅଛି, ଯେମିତିକି ସମସ୍ତଙ୍କୁ ସେ ଉପାୟ ଜଣା ନଥାଏ କି କୋଉ ଉପାୟରେ ପିଲାଙ୍କୁ ପାଠ ପଢିଲେ ସେମାନେ ବହୁତ ଜଲ୍ଦି ଶିଖିବେ ଏବଂ ମନ ଦେବେ, ମନେ ରଖିବେ। ତ ସେଇଟା ସମସ୍ତଙ୍କୁ ଜଣା ନଥାଏ। ତ ସେଇଭଳିଆ କିଛି ଉପାୟ ମୁଁ ମୋର ଆଉ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ମୁଁ ସେଇଥିରେ ମୋର ପ୍ରାୟ ସବୁ କ୍ରିଏଟିଭିଟି, ସ୍କୁଲ ପ୍ରୋଜେକ୍ଟ, ସହଜ ଉପାୟରେ ପିଲାଙ୍କୁ କେମିତି ପାଠ ଶିଖେଇବେ ସେ ରିଲେଟେଡ୍ ପ୍ରୋଜେକ୍ଟ, କ୍ରାଫ୍ଟସ, ଡାନ୍ସ ଏସବୁର ଭିଡ଼ିଓ ପକାଏ। ତ ଆପଣ ଚାହିଁଲେ ସେ ଚ୍ୟାନେଲକୁ, ସେ ଚ୍ୟାନେଲର ନାଁ ହେଉଛି ଗାୟତ୍ରୀ ମିଶ୍ର, ଆପଣ ଯାଇକି ସେ ଚ୍ୟାନେଲରେ ଭିଜିଟ୍ କରିକି ସବୁ ଭିଡ଼ିଓକୁ ଦେଖିପାରିବେ ଭଲ ଭାବରେ। ସେଇଟା ମୁଁ ହିନ୍ଦୀ ଆଉ ଇଂଲିଶରେ ବନାଏ। ଏଇଟା ହେଉଛି ମୋର ଓଡ଼ିଆ ବ୍ଲଗ ଚ୍ୟାନେଲ। ତ ଆଜି ସେଇଭଳିଆ ମୁଁ ଗୋଟେ ଟ୍ରିକ୍ ନେଇକି ଆସିଛି ଆପଣମାନଙ୍କ ପାଇଁ କି ପିଲାଙ୍କୁ ଆପଣ କେମିତି ସହଜ ଉପାୟରେ ଘଣ୍ଟା ଚିହ୍ନା ଶିଖେଇବେ। ଏମିତିକି ଘଣ୍ଟା ଚିହ୍ନା ଶିଖେଇବାଟା ପିଲାଙ୍କୁ ବହୁତ କଷ୍ଟ ହୁଏ, କାହିଁକିନା ସେମାନେ ଏତେ ମନେ ରଖିପାରନ୍ତିନି ଛୋଟବେଳେ। ତ ଷ୍ଟାର୍ଟିଂରେ ସେମାନଙ୍କୁ ଶିଖେଇବାଟା ଏତେ କଷ୍ଟ ହୁଏ ଯେ, ତେଣୁ ସହଜ ଉପାୟରେ କେମିତି ଶିଖେଇବେ, ମୁଁ ତାର ଉପାୟ ଆପଣମାନଙ୍କୁ ବତେଇବି। ତ ମୁଁ ଘଣ୍ଟା ଚିହ୍ନା ଶିଖେଇବା ପାଇଁ ପିଲାଙ୍କୁ ଏଇଠି ଗୋଟେ ପ୍ରୋଜେକ୍ଟ, ଏମିତିକା ପ୍ରୋଜେକ୍ଟ ବନେଇଛି। ଏଇ ପ୍ରୋଜେକ୍ଟଟା କେମିତି ବନେଇଛି, ୟାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଆପଣମାନେ ଯାଇକି ମୋର ଆର ଚ୍ୟାନେଲରେ ଦେଖିଦେବେ କେମିତି ବନେଇଛି। ତ ଏଇଟା ମୁଁ ବନେଇଛି ପିଲାଙ୍କୁ ଘଣ୍ଟା ଚିହ୍ନା କେମିତି ଇଜିରେ ସେମାନେ ଶିଖିପାରିବେ। ତ ଏଇଟା ପେପର ଆଉ କାର୍ଡବୋର୍ଡରେ ମୁଁ ବନେଇଛି। ତ କିଛି ଏମିତି ଏଇଠି ଏଇଟା ଦେଖନ୍ତୁ, ଏଇଟା ହଉଛି ଘଣ୍ଟା କଣ୍ଟା, ସରି, ଏଇଟା ଘଣ୍ଟା କଣ୍ଟା, ଏଇଟା ମିନିଟ କଣ୍ଟା ଆଉ ଏଇଟା ହଉଛି ସେକେଣ୍ଡ କଣ୍ଟା। ତ ଏଇଭଳିଆ ଏଗୁଡ଼ା ଏମିତି ମୁଭ୍ ହବ, ଏଇଟା ସବୁ ଏମିତି ମୁଭ୍ ହେଇପାରିବ। ତ ଆପଣ ଏମିତି ଗୋଟେ ପ୍ରୋଜେକ୍ଟ ଘରେ ବନେଇ ପାରିବେ ପିଲାଙ୍କ ପାଇଁ। ଛୋଟ ପ୍ରୋଜେକ୍ଟ ବନେଇକି ଏମିତି କୋଉଠି ବି ଏମିତି ୱାଲରେ ଆପଣ ଷ୍ଟିକ୍ କରିକି ରଖିକି ପିଲାଙ୍କୁ ଶିଖେଇ ପାରିବେ ଇଜିରେ। ତ ପିଲା ଟିକେ ଆଟ୍ରାକ୍ଟ ହେବେ, ଶିଖିବା ପାଇଁ ଇଣ୍ଟରେଷ୍ଟ ଦେବେ। ତ ଏବେ ମୁଁ ଦେଖୁଛି ଆପଣମାନେ କେମିତି ୟା ସାହାଯ୍ୟରେ ଶିଖେଇ ପାରିବେ ଘଣ୍ଟା ଚିହ୍ନା। ତ ଆମେ ଏଇଠି ଆକୁ ମୁଁ ଏବେ ଷ୍ଟିକ୍ କରିଦଉଛି। ତ ଏବେ ମୁଁ ୟାକୁ ଏମିତି ୱାଲରେ ଷ୍ଟିକ୍ କରିଦେଇଛି। ତାପରେ ଆପଣ ଏଠି ଦେଖିପାରୁଥିବେ, ମୁଁ 1ରୁ 12 ପର୍ଯ୍ୟନ୍ତ ଯେମିତି ଘଣ୍ଟାରେ ଥାଏ ସେମିତି ଲେଖିଦେଇଛି। ଏଇଠି ମିନିଟ୍ କଣ୍ଟା, ଘଣ୍ଟା କଣ୍ଟା ଆଉ ସେକେଣ୍ଡ କଣ୍ଟା ବି ରଖିଛି। ତାକୁ ଏମିତି ଗୋଟେ ପିନ୍ ସାହାଯ୍ୟରେ ମୁଁ ରଖିଛି, ଯେମିତି ଏଗୁଡ଼ା ମୁଭ୍ ହେଇପାରିବ ଏମିତି ତାକୁ ମୁଁ ଏମିତି ରଖିଛି। ତାପରେ ସବୁ ନମ୍ବରର ଉପରେ ମୁଁ ଇଣ୍ଡିକେଟ୍ କରିଛି କି କେତେଟା ବାଜିବ। ପିଲା ଦେଖିଲେ ଭଲ କି ତାକୁ ଦେଖିକି ହିଁ କହିପାରିବେ ଟାଇମ୍, ଷ୍ଟାର୍ଟିଂରୁ କେମିତି ଶିଖିବେ ତ ବୁଝିପାରିବେ। ତ ଏବେ ମୁଁ କ୍ରିଷ୍ଣାକୁ ପଚାରିବି, ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟାକୁ ଏମିତି ମୁଭ୍ କରିକି ଗୋଟେ ଗୋଟେ ଜାଗାରେ ରଖିକି ଆପଣ ପିଲାଙ୍କୁ ପଚାରି ପାରିବେ। ଯେମିତିକି ମୁଁ ଏବେ ଏଠି ରଖୁଛି, ଦେଖନ୍ତୁ। କହିଲୁ ମାମା, କେତେଟା ଅଛି ଏବେ?
12:15.
Very good. 12:15 ନୁହଁ ମାମା, 15ରୁ ଟିକେ କ୍ରସ୍ ହେଇଛି। 12:15ରୁ ଏଇଠି ଥିଲେ 12:15 ହେଇଥାନ୍ତା, ଏବେ 12:16 ହେଇଛି, ଟିକେ କ୍ରସ୍ ହେଇଛି, ତ 16। ତ ଏଇଟା ଏଠି 3 ଅଛି। ପିଲା କେମିତି ଜାଣିବେ ଏଇଟା 12:15 ବୋଲି? ସେଇଟା ପୁରା ତାଙ୍କର ସେମିତି ମନେ ରୁହେନି। ତ ମୁଁ ଏଠି ଇଣ୍ଡିକେଟ୍ କରିଛି, ଏଠି ନମ୍ବର ଲେଖିଦେଇଛି 15। ତ ସେମାନେ ଏଇଠି 3 ପାଖରେ ରହିଲେ ଜାଣିଦେବେ ଯେ ଏଇଟା 15, ମାନେ 12:15। ଘଣ୍ଟା କଣ୍ଟା 12 ପାଖରେ ରହିଲା, ମିନିଟ୍ କଣ୍ଟା ଏଠି 3 ପାଖରେ ରହିଲା, ତାମାନେ 12:15। ଏଠି ଆପଣ ଦେଖିପାରୁଥିବେ, ଏଠି 12 ପାଖରେ ମୁଁ ଏଠି ଓ କ୍ଲକ୍, ମାନେ ଏମିତିକି ଆମେ 12 ଓ କ୍ଲକ୍ ଇଂଲିଶରେ ଶିଖେଇବା ପାଇଁ 12 o'clock, 1 o'clock। ତ 12 ପାଖରେ ରହିଲେ ଓ କ୍ଲକ୍ କହିଥାଉ। ଏଠି 15 ପାଖରେ ରହିଲେ କ୍ୱାର୍ଟର ପାଷ୍ଟ ବୋଲି କହିଥାଉ। ଏଠି 6 ପାଖରେ ରହିଲେ ହାଫ୍ ପାଷ୍ଟ ବୋଲି କହିଥାଉ। ଏଠି 9 ପାଖରେ ରହିଲେ କ୍ୱାର୍ଟର ଟୁ ବୋଲି କହିଥାଉ। ତ ଏମିତି ବି ଇଣ୍ଡିକେଟ୍ କରାହେଇଛି 5 ଟୁ, 10 ଟୁ, ଏଠି 5 ପାଷ୍ଟ, 10 ପାଷ୍ଟ, ଏଠି 20 ପାଷ୍ଟ। ତ ଏମିତି ଇଂରାଜୀରେ ବି ଶିଖିବା ପାଇଁ ଏଠି ଅରେଞ୍ଜ କଲର ପେପର ଉପରେ ସବୁ ଲେଖା ହେଇଛି। ତ ଆପଣ ଇଂରାଜୀରେ ବି ଏମିତି ଶିଖେଇ ପାରିବେ, ଓଡ଼ିଆରେ ବି ଏମିତି ଶିଖେଇ ପାରିବେ ଟାଇମ୍। ତ ଇଜିରେ ଘଣ୍ଟା ଚିହ୍ନା ପିଲାଙ୍କୁ ଶିଖେଇବା ପାଇଁ ଆପଣ ପେପରରେ ଏମିତି ଘରେ ଗୋଟେ ପ୍ରୋଜେକ୍ଟ ବନେଇକି ୱାଲରେ ଷ୍ଟିକ୍ କରିଦେବେ। ତ ପିଲା ଯେତେବେଳେ ବି ଏପଟ ସେପଟ ଏମିତି ଖେଳୁଥିବ, ବୁଲୁଥିବ, ତ ଆପଣ ତାକୁ ଡାକିକି ଏମିତି ଟିକେ ବୁଲେଇ ଦେଇକି କେତେଟା ବାଜିଛି କହିଲୁ, ତ ଏମିତି କହି କହି ଦେଖିକି, ସେ ଦେଖିକି ଫାଷ୍ଟ କହିବ।
ତ ଦେଖିକି କହିଲେ ହିଁ ତାର ନମ୍ବର ମାଇଣ୍ଡରେ ସେଟ୍ ହେଇଯିବ କି କୋଉ ନମ୍ବର ପାଖରେ ରହିଲେ କେତେଟା ବାଜିଛି। ତ ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଏଇ ଉପାୟରେ ଆପଣ ପିଲାଙ୍କୁ ଘରେ ଇଜିରେ ଘଣ୍ଟା ଚିହ୍ନା ଶିଖେଇ ପାରିବେ। ତ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଭଲ ଲାଗିଲେ କମେଣ୍ଟ କରିବେ ଏବଂ ସେୟାର ମଧ୍ୟ କରିବେ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ। Bye bye.